ବର୍ତ୍ତମାନ ବାଂଲାଦେଶ କ୍ରିକେଟ ଲିଗ୍ ଚାଲିଛି ବା ପ୍ରିମିୟର ଲିଗ୍ ଚାଲିଛି ଏବଂ ସେଠି ଏକ ରୋମାଞ୍ଚକର ଘଟଣା ଘଟିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ବିପିଏଲ୍ ବା ବାଂଲାଦେଶ ପ୍ରିମିୟର ଲିଗ୍ ଖେଳୁଛନ୍ତି ଆଫଗାନିସ୍ତାନର ଅନେକ ଖେଳାଳି। ତାରି ଭିତରେ ଅଛନ୍ତି ଆଫଗାନିସ୍ତାନର ଷ୍ଟାର ଖେଳାଳି ମହମ୍ମଦ ନବୀ। ମହମ୍ମଦ ନବୀ ଆଫଗାନିସ୍ତାନ ପକ୍ଷରୁ 2 ଦଶନ୍ଧି ପାଖାପାଖି ହେଲାଣି କ୍ରିକେଟ ଖେଳି ଆସୁଛନ୍ତି ଏବଂ ମହମ୍ମଦ ନବୀ ଆଇପିଏଲ୍ରେ ମଧ୍ୟ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ, କୋଲକାତା ନାଇଟ୍ ରାଇଡର୍ସ ଭଳି ଟିମ୍ ପକ୍ଷରୁ ଖେଳିଛନ୍ତି ଏବଂ ଆଫଗାନିସ୍ତାନର ଜଣେ ବଡ଼ କ୍ରିକେଟର ବା ପରିଚିତ ଅଲରାଉଣ୍ଡର ହେଉଛନ୍ତି ମହମ୍ମଦ ନବୀ। ତେଣୁ ମହମ୍ମଦ ନବୀଙ୍କୁ ସମସ୍ତେ ପ୍ରାୟ ଭାରତୀୟ ମଧ୍ୟ ଜାଣନ୍ତି, ଖାସ କରିକି କ୍ରିକେଟ ପ୍ରେମୀ। ଏବଂ ମହମ୍ମଦ ନବୀ ଏବେ ମଧ୍ୟ ଆଫଗାନିସ୍ତାନ କ୍ରିକେଟ ପାଇଁ ଅଛନ୍ତି, ଚୁକ୍ତିବଦ୍ଧ ଅଛନ୍ତି। ଆଫଗାନିସ୍ତାନ କ୍ରିକେଟ ଟିମ୍ରେ ମଧ୍ୟ ସେ ସାମିଲ ଅଛନ୍ତି ଏବଂ 2026 ଅର୍ଥାତ୍ ଫେବୃଆରୀ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ମଧ୍ୟ ମହମ୍ମଦ ନବୀ ଅଂଶଗ୍ରହଣ କରିବେ। ତେବେ ମହମ୍ମଦ ନବୀଙ୍କର ବର୍ତ୍ତମାନ ବୟସ ହେଉଛି 42 ବର୍ଷ। 41 ବର୍ଷ ପରେ ମହମ୍ମଦ ନବୀ ବର୍ତ୍ତମାନ 42 ବର୍ଷରେ ପଦାର୍ପଣ କଲେଣି। ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଚାଲିଥିଲା, ସେ ସମୟରେ ମହମ୍ମଦ ନବୀଙ୍କ ପକ୍ଷରୁ ବା ସୂତ୍ରରୁ ସୂଚନା ଆସିଥିଲା କି ଚାମ୍ପିୟନ୍ସ ଟ୍ରଫି ପରେ ହୁଏତ ମହମ୍ମଦ ନବୀ କ୍ରିକେଟରୁ ଅବସର ନେଇଯାଇପାରନ୍ତି, କିନ୍ତୁ ତାହା ହେଲା ନାହିଁ। ମହମ୍ମଦ ନବୀ ଏବେ ମଧ୍ୟ କ୍ରିକେଟ ଖେଳୁଛନ୍ତି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ କହିଲା, ମହମ୍ମଦ ନବୀଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କର ଆମର ଆବଶ୍ୟକତା ରହୁଛି, ତେଣୁ ମହମ୍ମଦ ନବୀ ଆମ ସହିତ ରହିବେ ଏବଂ ମହମ୍ମଦ ନବୀ ବର୍ତ୍ତମାନ 2026 ଟି20 ବିଶ୍ୱକପ୍ରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ବିପିଏଲ୍ରେ ଯେଉଁ ଘଟଣା ଘଟିଲା, ମୁଁ ତାହା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ମହମ୍ମଦ ନବୀଙ୍କ ପୁଅ ହେଉଛନ୍ତି ହସନ ଅଲ ସଖିଲ। ହସନ ଅଲ ସଖିଲ ବୟସ ହେଉଛି ତାଙ୍କର 19 ବର୍ଷ। ଆଫଗାନିସ୍ତାନର କ୍ରିକେଟର, ଅର୍ଥାତ୍ ମହମ୍ମଦ ନବୀଙ୍କ ପୁଅ ଆଫଗାନିସ୍ତାନରେ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ବର୍ତ୍ତମାନ ସେ ଖେଳୁଛନ୍ତି। ସଂଯୋଗବଶତଃ ବିପିଏଲ୍ର ନୋଖିଲ ଏକ୍ସପ୍ରେସ୍ ଯେଉଁ ଟିମ୍ ରହିଛି, ସେଇ ଟିମ୍ରେ ଉଭୟ ବାପ ପୁଅ ସାମିଲ ଅଛନ୍ତି ଏବଂ ଉଭୟ ସେଇ ଗୋଟିଏ ଫ୍ରାଞ୍ଚାଇଜିରେ ବାପ ପୁଅ ଅଛନ୍ତି, ଅର୍ଥାତ୍ ମହମ୍ମଦ ନବୀ ଅଛନ୍ତି ଏବଂ ହସନ ଏଲ୍ ସାଖିଲ ଅଛନ୍ତି ତାଙ୍କ ପୁଅ। ଏବଂ 11 ତାରିଖରେ, ଅର୍ଥାତ୍ 4 ଦିନ ତଳେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁ ମ୍ୟାଚ୍ରେ ନୋଖିଲ ଏକ୍ସପ୍ରେସ୍ ଏବଂ ଢାକା କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଉଭୟ ବାପ ପୁଅ ଗୋଟିଏ ସହିତ ବ୍ୟାଟିଂ କରିବା ନଜର ଆସିଥିଲେ। କାରଣ ପ୍ରଥମେ ବ୍ୟାଟିଂ କରିଥିଲା ନୋଖିଲ ଏକ୍ସପ୍ରେସ୍ ଏବଂ ହସନ ଆଇସଖେଲ, ମହମ୍ମଦ ନବୀଙ୍କ ପୁଅ, ଓପନ୍ କରିବା ପାଇଁ ଆସିଥିଲେ। 92 ରନ୍ର ସେ ଇନିଂସ ଖେଳିଥିଲେ 60 ବଲ୍ରେ, ଷ୍ଟ୍ରାଇକ୍ ରେଟ୍ 153। ଅର୍ଥାତ୍ ତାଙ୍କର ବ୍ୟାଟିଂ ପ୍ରତିଭାକୁ ସମସ୍ତେ ଦେଖିଲେ ଏବଂ ମହମ୍ମଦ ନବୀଙ୍କ ପୁଅ, ଅର୍ଥାତ୍ ଅଲରାଉଣ୍ଡର ମହମ୍ମଦ ନବୀଙ୍କ ପୁଅ ଓପନ୍ କରନ୍ତି, ବ୍ୟାଟିଂ କରନ୍ତି, ସେ ଜଣେ ବ୍ୟାଟ୍ସମ୍ୟାନ୍, ଏ କଥା ସେଦିନ ପୁରା ଦୁନିଆ ଦେଖିଲା ବା ପୁରା କ୍ରିକେଟ ଜଗତ ଦେଖିଲା। ତାପରେ ସେଦିନ ଏମିତି ଏକ ରୋମାଞ୍ଚକର ଘଟଣା ହେଲା, କାରଣ ଆମେ ବାପ ପୁଅ କ୍ରିକେଟ ଖେଳିଥିବା ଦେଖିଛେ, କିନ୍ତୁ ଗୋଟେ ସହିତ ବ୍ୟାଟିଂ କରିବା, ଗୋଟିଏ ଜାଗାରେ ଖେଳିବା ଏ ବହୁତ ରେୟାର ବା ପ୍ରଥମ ଏଭଳି ଏକ ଘଟଣା ବା ବିରଳ ଘଟଣା କୁହାଯାଇପାରେ। ତୃତୀୟ ୱିକେଟ୍ର ଯେତେବେଳେ ପତନ ଘଟିଲା, ସେତେବେଳେ ମହମ୍ମଦ ନବୀ ବ୍ୟାଟିଂ କରିବା ପାଇଁ ଆସିଲେ ଏବଂ ମହମ୍ମଦ ନବୀ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିଲେ, ସେ ସମୟରେ ହସନ ଏସଖିଲ ତାଙ୍କ ପୁଅ ବ୍ୟାଟିଂ କରୁଥିଲେ, କ୍ରିଜ୍ରେ ରହିଥିଲେ। ଅର୍ଥାତ୍ ବାପ ପୁଅ ପାର୍ଟନରସିପ୍ ଦେଲେ। ପାଖାପାଖି 119 ରନ୍ରେ ଯେତେବେଳେ ତିନିଟି ୱିକେଟ୍ ପଡ଼ିଲା, ସେତେବେଳେ ମହମ୍ମଦ ନବୀ ବ୍ୟାଟିଂ କରିବା ପାଇଁ ଆସିଲେ ଏବଂ 119 ରନ୍ରୁ 172 ରନ୍ ପର୍ଯ୍ୟନ୍ତ ବାପ ପୁଅଙ୍କର ପାର୍ଟନରସିପ୍ ହେଲା ଏବଂ 172 ରନ୍ରେ ମହମ୍ମଦ ନବୀ ଆଉଟ୍ ହୁଅନ୍ତି। ସେ ମ୍ୟାଚ୍ରେ ହସନ ଆଇସାଖେଲ 92 ରନ୍ର ଇନିଂସ ଖେଳନ୍ତି ଏବଂ ମହମ୍ମଦ ନବୀ 13 ବଲ୍ରୁ 17 ରନ୍ର ଇନିଂସ ଖେଳନ୍ତି। ଅର୍ଥାତ୍ ମହମ୍ମଦ ନବୀ ଗୋଟିଏ ପଟେ ପୁଅର ଖେଳକୁ ଦେଖୁଥାନ୍ତି, ଉପଭୋଗ କରୁଥାନ୍ତି, ସମୟ କ'ଣ, କେଉଁଭଳି ସଟ୍ ଖେଳିବା କଥା, ସେ କଥା ମଧ୍ୟ ଯେମିତି ବା କ୍ରିକେଟ ପାର୍ଟନର ବା ଦୁଇ ଜଣ ପରସ୍ପର ବ୍ୟାଟ୍ସମ୍ୟାନ୍ ଥିଲେ ଆଲୋଚନା କରନ୍ତି, ସମାନ ଦୁଇ ବାପ ପୁଅଙ୍କ ଭିତରେ ଆଲୋଚନା ହେଉଥିଲା। ଏବଂ ଗୋଟେ ପଟେ ତାଙ୍କ ପୁଅ ଏସଖିଲ ୱିକେଟ୍ ଦେଉନଥିଲେ, ୱିକେଟ୍ ହରାଉନଥିଲେ, କାରଣ ମହମ୍ମଦ ନବୀ ତାଙ୍କୁ ବାରମ୍ବାର ସେ ସଂକ୍ରାନ୍ତରେ ସଚେତନ କରାଇ ଆସୁଥିଲେ ଏବଂ ଯେତେବେଳେ ମୌକା ମିଳୁଥିଲା, ମହମ୍ମଦ ନବୀ ସିଙ୍ଗିଲ୍ କାଢ଼ି ଏସଖିଲକୁ ବ୍ୟାଟିଂ କରିବା ପାଇଁ ସୁଯୋଗ ଦେଉଥିଲେ, କାରଣ ଏସଖିଲ ଜମି ଆସୁଥିଲେ, ଖେଳି ଆସୁଥିଲେ, ସଟ୍ ବାଜୁଥିଲା ତାଙ୍କ ବ୍ୟାଟ୍ରେ। ତେଣୁ ବାପ ପୁଅଙ୍କର କମ୍ବିନେସନ୍ କିଛି ଭିନ୍ନ ରହିଥିଲା ଏବଂ ପାଖାପାଖି ଏ ଯେଉଁ 50ରୁ 51 ରନ୍ର ପାର୍ଟନରସିପ୍, ଏହା ଉପସ୍ଥିତ ଦର୍ଶକଙ୍କୁ ମଧ୍ୟ ଅନେକ ମାତ୍ରାରେ ରୋମାଞ୍ଚିତ କରିଥିଲା। ତେଣୁ ବିପିଏଲ୍ରେ ଏଇ ବାପ ପୁଅଙ୍କର ଯୋଡ଼ି ବା ଏଇ ବାପ ପୁଅ ଖେଳିବା ନେଇ ସମସ୍ତେ ଉତ୍ସାହିତ ଥିଲେ ଏବଂ ସେଦିନ ବିଶ୍ୱ କ୍ରିକେଟରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହେଲା। ବାପ ପୁଅ କ୍ରିକେଟ ଖେଳିବା ବା ଅନ୍ତର୍ଜାତୀୟ ଲେବୁଲରେ ବିପିଏଲ୍ ହେଉ ବା ଯେକୌଣସି ପ୍ରିମିୟର ଲିଗ୍ ହେଉ, ଆମେ ଦେଖୁଛେ ପ୍ରାୟତଃ ଗୋଟିଏ ଗୋଟିଏ ଟିମ୍ରେ 6 ଜଣ, 7 ଜଣ, 8 ଜଣ ଇଣ୍ଟରନ୍ୟାସନାଲ ଖେଳାଳି ଖେଳୁଛନ୍ତି, ଯେଉଁମାନେ କି ଅନ୍ତର୍ଜାତୀୟ କ୍ରିକେଟରେ କୌଣସି ନା କୌଣସି ଦେଶ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏ ଗୋଟିଏ ବଡ଼ ପ୍ଲାଟଫର୍ମ ବା ଗୋଟିଏ ବଡ଼ ସ୍ତରର ମ୍ୟାଚ୍ କୁହାଯାଇପାରେ, ଯେଉଁଠି ଅନେକ ସଂଖ୍ୟାରେ ଅନ୍ତର୍ଜାତୀୟ ଖେଳାଳି ଖେଳୁଛନ୍ତି। ତେଣୁ ଏଭଳି କୌଣସି ମ୍ୟାଚ୍ରେ ବାପ ପୁଅ ଏକାଠି ଖେଳିବା, ଗୋଟିଏ ସହିତ ବ୍ୟାଟିଂ କରିବା, 50 ରନ୍ର ପାର୍ଟନରସିପ୍ ଦେବା, ଏ ମଧ୍ୟ ଏକ ବିରଳ ଘଟଣା ବା ସ୍ୱତନ୍ତ୍ର ଘଟଣା କୁହାଯାଇପାରେ।
କାରଣ ଆମେ ଭାରତରେ ହୁଅନ୍ତୁ ବା ଭାରତ ବାହାରେ ହୁଅନ୍ତୁ, ଅନେକ ବାପ ପୁଅ କ୍ରିକେଟ ଖେଳିଛନ୍ତି। ଯେମିତି ଆମେ ଜାଣିଛେ, ୟୁବରାଜ ସିଂ ହୁଅନ୍ତୁ, ୟୁଗରାଜ ସିଂ ହୁଅନ୍ତୁ, ତାଙ୍କ ବାପା ସୁନୀଲ ଗାଭାସ୍କର ହୁଅନ୍ତୁ, ରୋହନ ଗାଭାସ୍କର ହୁଅନ୍ତୁ, ଏମିତି ଅନେକ ଉଦାହରଣ ମିଳିବ। କିନ୍ତୁ ଗୋଟିଏ ମ୍ୟାଚ୍ରେ ବାପ ପୁଅ ଖେଳିବା ଏବଂ ବାପ ପୁଅ ବ୍ୟାଟିଂ ପାଇଁ ଆସିବା, ଏ ନିଶ୍ଚୟ ଆଶ୍ଚର୍ଯ୍ୟଜନକ ଘଟଣା କୁହାଯାଇପାରେ। କାରଣ ମହମ୍ମଦ ନବୀ ବର୍ତ୍ତମାନ 42 ବର୍ଷରେ ପଦାର୍ପଣ କରିସାରିଛନ୍ତି। ତାଙ୍କ ପୁଅର ବୟସ, ଏସଖିଲଙ୍କ ବୟସ ହେଉଛି ବର୍ତ୍ତମାନ 19 ବର୍ଷ ଏବଂ ଏସଖିଲ ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ଡୋମେଷ୍ଟିକ୍ କ୍ରିକେଟ, ସେସବୁରେ ସେ ସକ୍ରିୟ ଅଛନ୍ତି। ତା ସହିତ ବିପିଏଲ୍ ଖେଳୁଛନ୍ତି। ଯଦି ସୁଯୋଗ ମିଳେ, ଭବିଷ୍ୟତରେ ସେ ଆଇପିଏଲ୍ ମଧ୍ୟ ଖେଳିବେ। ତେଣୁ ସମ୍ଭବତଃ ଆଫଗାନିସ୍ତାନ କ୍ରିକେଟ ଟିମ୍ ଏସଖିଲକୁ ଅପେକ୍ଷା କରି ରହିଛି ବା ଏସଖିଲ ଯଦି ଉନ୍ନତ ପ୍ରଦର୍ଶନ ଦିଅନ୍ତି, ତାହେଲେ ଆଫଗାନିସ୍ତାନ ଟିମ୍ରେ ମଧ୍ୟ ସେ ସାମିଲ ହୋଇପାରନ୍ତି। ଏବଂ ଏପଟେ ମହମ୍ମଦ ନବୀ ରିଟାୟାର ହୋଇନାହାନ୍ତି ବା ଅବସର ନେଇନାହାନ୍ତି। ତେଣୁ ବାପ ପୁଅ ଅନ୍ତର୍ଜାତୀୟ ଟିମ୍ ବା ଆଫଗାନିସ୍ତାନ ଟିମ୍ ପାଇଁ ମଧ୍ୟ ହୁଏତ ଭବିଷ୍ୟତରେ ଖେଳିବାର ସୁଯୋଗ ପାଇପାରନ୍ତି, ଯଦି ଏଇ ବର୍ଷେ 2 ବର୍ଷ ଭିତରେ ଏଭଳି କିଛି ଘଟଣା ଘଟେ ଏବଂ ଏସଖିଲ ଯଦି ଅନ୍ତର୍ଜାତୀୟ ସିଲେକ୍ସନ୍ ପାଆନ୍ତି। ସେ ତ ଭିନ୍ନ କଥା, କିନ୍ତୁ ତା ପୂର୍ବରୁ ବାଂଲାଦେଶ ପ୍ରିମିୟର ଲିଗ୍ ବା ବିପିଏଲ୍ରେ ଏହା ସମ୍ଭବ ହୋଇଛି। ମହମ୍ମଦ ନବୀ ଏବଂ ତାଙ୍କ ପୁଅ ଗୋଟିଏ ଟିମ୍ ପକ୍ଷରୁ, ଗୋଟିଏ ଫ୍ରାଞ୍ଚାଇଜି ପକ୍ଷରୁ ମ୍ୟାଚ୍ ଖେଳିଛନ୍ତି ଏବଂ ଢାକା କ୍ୟାପିଟାଲ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିଲେ, ଉଭୟଙ୍କ ଭିତରେ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 50 ରନ୍ର ପାର୍ଟନରସିପ୍ ମଧ୍ୟ ହେଲା, ଯାହା ସମସ୍ତଙ୍କୁ ଉତ୍ସାହିତ କରିଥିଲା ଏବଂ ଏ କଥାକୁ ନେଇ ଅନେକ ମାତ୍ରାରେ ସାମାଜିକ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି।